ଦେଖନ୍ତୁ, ରାଜ୍ୟବାସୀ ସବୁ ଜାଣି ଶୁଣିଛନ୍ତି, ଜାଣିଲେଣି ଯେ କେଉଁମାନେ ଏ ଯେଉଁ ବର୍ତ୍ତମାନ ପଇସା ନେଇକରି ଘୋଡ଼ା ବେପାରରେ ସାମିଲ ହେଲେ। ସେଥି ଭିତରୁ ମଧ୍ୟ ମୁଁ ଦୁଃଖୀ, ଗୋଟେ ଆଦିବାସୀ ଲୋକ ଯାହାର ଟଙ୍କାର ଆବଶ୍ୟକତା ନାହିଁ, କିନ୍ତୁ ସେଠି ମଧ୍ୟ ଦାଶରଥି ଗମାଙ୍ଗ ପରି ଲୋକ ମଧ୍ୟ ସେଠି ସେ ଶିକାର ହେଲେ। ଆଉ ଯେଉଁମାନେ ନେଇଛନ୍ତି, ଆଉ ବର୍ତ୍ତମାନ ଘୋଡ଼ା ବେପାରରେ ତ ଆମର କଂଗ୍ରେସ ପାର୍ଟି ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ତେଣୁ ଯେଉଁମାନେ ଘୋଡ଼ା ବେପାରରେ ସାମିଲ ହେଇଛନ୍ତି, ଆଗାମୀ ଦିନେ ଓଡ଼ିଶାବାସୀ ଦେଖୁଛନ୍ତି, ୟାର ଜବାବ, ୟାର ନ୍ୟାୟ ଓଡ଼ିଶାବାସୀ ହିଁ ଦେବେ। ଯେଉଁମାନେ ଘୋଡ଼ା ବେପାର କରୁଥିଲେ, ବର୍ତ୍ତମାନ ଘୋଡ଼ା ବେପାର ତ ଆହୁରି ସର୍ବନିମ୍ନ ଆହୁରି ତଳକୁ ଗଲେଣି, ଯେଉଁଟାକି ଆପଣ ମୁଁ କହିବା କଥା ନୁହଁ ନା, ଆପଣ ସବୁ ବୁଝିପାରୁଥିବେ। ସେମାନେ ଏଭଳି ଶାଗ ମାଛ ପରି ବିକା ହେଲେ ସେଇଟା ସବୁଠାରୁ ଦୁଃଖଦାୟକ। ଗୃହ ଭିତରେ ଆମକୁ ଯେଉଁ ଆମର ଯେଉଁ ସିଟ୍ ବିତରଣ କରାଯାଇଥିଲା, ସେ ଯେହେତୁ ଆମ ଦଳରୁ ସସ୍ପେଣ୍ଡ ହେଲେ, ତେଣୁ ତାଙ୍କ ସିଟ୍ ନିଶ୍ଚୟ ପରିବର୍ତ୍ତନ ହେବ, ଆଉ ହେଇସାରିଛି ମଧ୍ୟ।
ତାଙ୍କ ପାଖରେ ବସିବେନି ନା କଣ?
ନାଇଁ, ବର୍ତ୍ତମାନ ପାଖରେ ତ ବସିବା କଥା ନୁହଁ, କିନ୍ତୁ ଯେହେତୁ ଦଳ ତାକୁ ନିଷ୍ପତ୍ତି ନେଇଛି, ସେ ଆମର ଦଳରୁ ନୀତି ନିୟମକୁ ଆମ ଜଳାଞ୍ଜଳି ଦେଇକରି ଯେଉଁ ଘୋଡ଼ା ବେପାରରେ ସାମିଲ ହେଲେ, ତେଣୁ ଆମେ ବହିଷ୍କୃତ କଲା ପରେ ବା ସସ୍ପେଣ୍ଡ କଲା ପରେ ସେ ଆମ ଦଳରେ, ସେମାନେ ଆମ ଦଳ ସହିତ ବସିବା ଉଚିତ ନୁହଁ। ନାଇଁ, ମୋ କଥା ହିଁ ଦେଖନ୍ତୁ, ଯେଉଁମାନେ ନୀତି ନିୟମରେ ଯେଉଁମାନେ ଖିଲାପ କରନ୍ତି, ସେଭଳି ଲୋକଙ୍କ ସହିତ କ'ଣ ଆପଣ ବେଶୀ କିଛି ଆଲୋଚନା କ'ଣ କରିବେ? କରିବା ଉଚିତ ବି ନୁହଁ। ଯେଉଁମାନେ ଦଳ ପାଇଁ କ୍ଷତିକାରକ, ନିଜର ଯେଉଁ ସ୍ୱାଭିମାନକୁ ଜଳାଞ୍ଜଳି ଦେବା, ବିକିବା ବା ଅନ୍ୟ ପାଖେ ବନ୍ଧା ପଡ଼ିବା, ସେଇଭଳି ସେମାନଙ୍କ ଦ୍ୱାରା ରାଜ୍ୟର ବିକାଶ ବା ତାଙ୍କ ନିର୍ବାଚନ ମଣ୍ଡଳୀ ବିକାଶର କୌଣସି ପ୍ରକାର ସେମାନେ କରିପାରିବେ ନାହିଁ। ଏଇଭଳି ବର୍ତ୍ତମାନ ରାସ୍ତାଘାଟରେ ଯଦି ସେମାନେ ଏଇଭଳି ଭାବ ହେଉଛନ୍ତି, ସେ ହେବା କଥା ନୁହଁ। ସେ ଏଭଳି ଦୁଃଖଦାୟକ ଘଟଣା। ସେ ଯେଉଁମାନେ ବିଧାୟକମାନଙ୍କୁ ସର୍ବଶ୍ରେଷ୍ଠ ସେ ଅଞ୍ଚଳର ବିକାଶ କରିବା ପାଇଁ ତାକୁ ପଠାନ୍ତି, ସେ ଯଦି ଏଭଳି ଭାବରେ ପାର୍ଟିର ନୀତି ନିୟମ ବିରୁଦ୍ଧରେ ଯିବା ଉଚିତ ନୁହଁ। ଯେଉଁମାନେ ଯାଇଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି। ଆଦିବାସୀ ସରଳ, ତାକୁ ପଇସାର ଆବଶ୍ୟକତା ନାହିଁ। ଆପଣ ଅନେକ ଯେଉଁମାନେ ଇଏ ସରଳର ଫାଇଦା ଉଠାଇବା ପାଇଁ କିଛି ଲୋକ ଅଛନ୍ତି, ମାନେ ଯାହାକୁ କୁହନ୍ତି ସ୍ୱାର୍ଥବାଦୀ ଲୋକ, ସେମିତି କିଛି ଲୋକ ଥାଆନ୍ତି। ଯାହା ସେଠି ଆପଣ ଦେଖିବେ, ଦାଶରଥି ଗମାଙ୍ଗ ପରି ଲୋକ ମଧ୍ୟ ବିକି ହେଲେ। ଏଭଳି ବିକ୍ରି ହେବା ଆଦିବାସୀ ଭିତରେ ବହୁତ କମ୍। ସ୍ୱାଭିମାନରେ ବଞ୍ଚନ୍ତି, ନିରୀହ ହେଇପାରିବେ, ସରଳ ହେଇପାରିବେ, କିନ୍ତୁ ସେମାନେ କୌଣସି ପ୍ରକାରରେ ସମଝୋତା କରନ୍ତି ନାହିଁ। କିନ୍ତୁ ଇଏ କାହିଁକି ସମଝୋତା କଲା, କହେ ଏତେ କ'ଣ ଆବଶ୍ୟକତା ପଡ଼ିଲା, ସେ ଅଞ୍ଚଳ ବିକାଶରେ କେଉଁଠି ତାକୁ କ'ଣ ବ୍ୟାଘାତ କଲା, ସେ ଲୋକ ନିଶ୍ଚୟ ବର୍ତ୍ତମାନ ମୋହନାବାସୀ ତାକୁ ନିଶ୍ଚୟ ତାକୁ ଜବାବ ଦେବେ। ଆଉ ବର୍ତ୍ତମାନ ଲୋକ ମଧ୍ୟ ତା ବିରୁଦ୍ଧରେ ମଧ୍ୟ ବର୍ତ୍ତମାନ ଗଲେଣି। ସେ ଆଗାମୀ ଦିନରେ ସେ ନିଶ୍ଚୟ ତାର ସମ୍ମୁଖୀନ ନିଶ୍ଚୟ ହେବେ। 29ରେ କଂଗ୍ରେସ ପାର୍ଟିର ଟିକଟ ତ ସେ ନେଇପାରିବେ ନା। ଆମେ ପିସି ସଭାପତି ତା ଉପରେ ମଧ୍ୟ କଠୋରତା ହେଇଛନ୍ତି, ଆଉ AICC ମଧ୍ୟ ତାକୁ ନିଶ୍ଚୟ ଏଇଭଳି ଲୋକଙ୍କୁ ଆଗାମୀ ଦିନରେ ଆମ କଂଗ୍ରେସ ପାର୍ଟିର କୌଣସି ପ୍ରକାର ଜାଗା ହିଁ ନାହିଁ। ଦେଖନ୍ତୁ, ଗୋଟେ ଦଳର ଯଦି ନୀତି ନିୟମ ଅନୁଶାସନ ମାନିଲା ନାହିଁ, ଅନ୍ୟ ଦଳରେ ସେ ଅନୁଶାସନ ମାନିବ, ଇଏ ତାଠାରୁ ଆଶା କରିବା ଆସ୍ଫାଳନା ଛଡ଼ା ଆଉ କିଛି ନାହିଁ।